ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ହେଲେ ଆରମ୍ଭରୁ ଭୁବନେଶ୍ୱର ଏୟାରପୋର୍ଟରେ 5ଟି ଫ୍ଲାଇଟ୍ ବାତିଲ ହେବାକୁ ନେଇ ଉଠିଛି ପ୍ରଶ୍ନ। ହାଇଦ୍ରାବାଦ, ଝାରସୁଗୁଡ଼ା, କୋଲକାତାକୁ ଫ୍ଲାଇଟ୍ ଉଡ଼ିନଥିଲେ ମଧ୍ୟ ଦିଲ୍ଲୀକୁ ଉଡ଼ିଛି ଭିସ୍ତାରା ଫ୍ଲାଇଟ୍। ସେପଟେ ପରିବହନ ମନ୍ତ୍ରୀଙ୍କ ଘୋଷଣା ପରେ ମଧ୍ୟ ଆରମ୍ଭ ହେଲାନି ଘରୋଇ ବସ୍ ସେବା। ସେହିଭଳି କୋଭିଡ ଗାଇଡଲାଇନକୁ ନେଇ ଚିନ୍ତାରେ ଟ୍ୟାକ୍ସି ଏବଂ ଅଟୋ ଚାଳକ।
ସାରା ଦେଶରେ ଆରମ୍ଭ ହେଲା ଘରୋଇ ବିମାନ ସେବା। ହେଲେ ଆରମ୍ଭରୁ ଭୁବନେଶ୍ୱର ଏୟାରପୋର୍ଟରେ 5ଟି ଫ୍ଲାଇଟ୍ ବାତିଲକୁ ନେଇ ଉଠିଲା ପ୍ରଶ୍ନ। ହାଇଦ୍ରାବାଦ, ଝାରସୁଗୁଡ଼ା, କୋଲକାତାକୁ ଫ୍ଲାଇଟ୍ ଉଡ଼ିନଥିଲେ ମଧ୍ୟ ଦିଲ୍ଲୀକୁ ଉଡ଼ିଛି ଭିସ୍ତାରା ଫ୍ଲାଇଟ୍। ସେହିପରି ଦିଲ୍ଲୀ ଓ ବାଙ୍ଗାଲୋରରୁ 4ଟି ଫ୍ଲାଇଟ୍ ଭୁବନେଶ୍ୱରକୁ ଉଡ଼ିଛି। ଏୟାରପୋର୍ଟରେ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କାନିଂ ହେବା ସହ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। କୋଲକାତା ଓ ତାମିଲନାଡୁରେ ସ୍ଥିତି ସ୍ୱାଭାବିକ ହୋଇନଥିବାରୁ ସେସବୁ ସ୍ଥାନକୁ 28 ଯାଏ ଫ୍ଲାଇଟ୍ ବାତିଲ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ।
As you know that some problems in other states like West Bengal and Tamil Nadu, of course Tamil Nadu and Maharashtra. That is the reason few flights cancel. Out of 10, I think today 5 only coming, 3 from Delhi, 2 from Bangalore. देख रहा ना सभी मास्क पहना, N95 mask also we have provided. Every bit of care we are taking.
ଇଏ ତ ଗଲା ଘରୋଇ ବିମାନ ସେବା କଥା। ସେପଟେ ପରିବହନ ମନ୍ତ୍ରୀଙ୍କ ଘୋଷଣା ପରେ ବି ସୋମବାର ଆରମ୍ଭ ହୋଇପାରିଲାନି ଘରୋଇ ବସ୍ ସେବା। ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ନକରି ରାଜ୍ୟରେ ଘରୋଇ ବସ୍ ସେବା ଆରମ୍ଭ କରିବାକୁ ପରିବହନ ମନ୍ତ୍ରୀଙ୍କ ଘୋଷଣାକୁ ଆଜି ଖଟ୍ଟା କରିଦେଇଛି ଘରୋଇ ବସ୍ ମାଲିକ ସଂଘ। ପୂର୍ବରୁ 50% ଯାତ୍ରୀରେ ବସ୍ ଚଳାଇବାକୁ ଅମଙ୍ଗ ଥିବା ଘରୋଇ ବସ୍ ମାଲିକ ସଂଘ ଏବେ ରୋଡ୍ ଟ୍ୟାକ୍ସ ଛାଡ଼ ସହ ଆଉ କିଛି ଦାବିରେ ଅଟଳ ରହିଛି, ଯାହାକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ।
ଆଲୋଚନା କରୁଛନ୍ତି, ଆମର ବି ଆଲୋଚନା ଚାଲିଛି। ଯାହା ନିଷ୍ପତ୍ତି ନେଇଛନ୍ତି ଗତକାଲି ଯେଉଁ ଡିକ୍ଲାରେସନ୍ ପରେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଏ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ।
ସରକାର କହୁଛନ୍ତି ତମକୁ ଟ୍ୟାକ୍ସ ଦେବନି, ତମେ ବିନା ଟ୍ୟାକ୍ସରେ ଗାଡ଼ିକି ଅନଲୋଡ଼ କର, ତମେ ଜୁନ୍ 30 ତାରିଖ ଦିନ ସେ ପଇସା ଦେବ। ମାନେ ସିଏ ଆମ ଉପରେ ଲଳିତା ଉପରେ ଆହୁରି ଗୋଟେ ବୋଝ ହେଇଯିବ। ଆମେ ଯଦି ଜୁନ୍ 30ରେ ଜୁନ୍ ମାସର ଦେଲୁ, ତାହେଲେ ଜୁଲାଇ ମାସର ଟ୍ୟାକ୍ସ କେଉଁ ଦିନ ଦେବୁ? ଆମର ତ ଆଡ଼ଭାନ୍ସ ଟ୍ୟାକ୍ସ, ମାଲିକମାନେ 2ଟା ମାସର ଟ୍ୟାକ୍ସ କେମିତି ଦେବେ?
ସେହିଭଳି ସୋମବାରଠାରୁ ରାଜ୍ୟରେ ଟ୍ୟାକ୍ସି ଓ ଅଟୋ ସେବା ଆରମ୍ଭ ହୋଇଥିଲେ ମଧ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ସ୍ୱାଭାବିକ ସ୍ଥିତି ହୋଇପାରିନି। ଚାଳକଙ୍କ ସହ ମାତ୍ର 2 ଜଣ ଯାତ୍ରୀ ବସିବା ନେଇ ନିୟମ ଯୋଗୁଁ ତେଲ ପାଣି ଖର୍ଚ୍ଚ କେମିତି ଉଠିବ ତାକୁ ନେଇ ଚିନ୍ତାରେ ଅଟୋ ଚାଳକ।
ମେନ୍ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଫାଇନାନ୍ସ। ଯେଉଁ ଗାଡ଼ିର ଫାଇନାନ୍ସ ଯେଉଁ କରୁଛନ୍ତି, 6 ମାସ ଘୁଞ୍ଚେଇ ଦେଲେ ସେଥିରେ କିଛି କଥା ନାହିଁ, ସେ ତାପରେ ସୁଧ ଲାଗୁ କରୁଛନ୍ତି ଆଉ ପ୍ରତି ଲୋକ ଫୋନ୍ କରିକି ହଇରାଣ କରୁଛନ୍ତି ଗାଡ଼ିବାଲାଙ୍କୁ। ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ପଇସା ନ ନେବାକୁ, କିନ୍ତୁ ସେମାନେ ହଇରାଣ କରୁଛନ୍ତି। ପ୍ରଥମେ ତ ଆମ ପାଖେ ଖାଇବାକୁ ନାହିଁ, ସେମାନେ ହଇରାଣ କରୁଛନ୍ତି ଫୋନ୍ କରିକି ଯେ ଆପଣ ପଇସା ଦିଅନ୍ତୁ ଆସିକି।
2 ଜଣଙ୍କୁ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ଆକ୍ଚୁଆଲି, ଆଉ 2 ଜଣ ନେଇଗଲେ ସପୋଜ ଆମକୁ 100 ଟଙ୍କା ମିଳୁଛି, ଆମେ ଏଥିରେ କ'ଣ କରିପାରିବୁ ଭାଇ? ଆମେ 3 ମାସ ହେଲାଣି ଘରେ ବସିଛୁ। ସେକେଣ୍ଡ ହେଲା କି ଆମେ ତ ଖାଇବାକୁ ସେଠି ସପୋଜ 100 ଟଙ୍କାରେ ତ ଆମେ ତ ଖାଇବାକୁ ପାଇବୁ ନାହିଁ, ତେଲ କେତେ ପକାଇବୁ, ଲୋକଙ୍କୁ ଆମେ ଗାଡ଼ି ମେଣ୍ଟେନାନ୍ସ କେତେ କରିବୁ, ପୁଣି ତାପରେ ଆମେ ଗାଡ଼ିର କିସ୍ତି ବି ଦେବାକୁ ପଡ଼ିବ। ସେ ସିନା 6 ମାସ ଯେଉଁ ଅଗଷ୍ଟ ଲାଷ୍ଟ ଘୁଞ୍ଚିଲେ ଆମେ ଦେବୁ କେଉଁଠୁ ଅଗଷ୍ଟ ପରେ?
ନା ଘରୋଇ ବସ୍ ମାଲିକ ସଂଘ, ନା ଟ୍ୟାକ୍ସି କି ଅଟୋ ଚାଳକ ସଂଘ, କାହା ସହିତ କୌଣସି ଆଲୋଚନା କରିନାହାନ୍ତି ପରିବହନ ମନ୍ତ୍ରୀ। କେବଳ ସରକାରୀ ଗାଇଡଲାଇନକୁ ସେମାନଙ୍କୁ ମୁଣ୍ଡରେ ଥୋପି ଯେଉଁ ଘୋଷଣା କରିଛନ୍ତି ତାହା ଆଜି ଧୂଆଁବାଣରେ ପରିଣତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଅଜିତଙ୍କ ସହ ନିରୋଦ ପଟ୍ଟନାୟକ ଓ ଅମରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।